ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଧୂମପାନ କ୍ୟାନ୍ସରର କାରଣ।
ଅଦ୍ଭୁତ ସହର ଏଇ କଲିକତା, ତିଳୋତ୍ତମା, ଯେଉଁଠାରେ ପ୍ରତିଦିନ ଅଦ୍ଭୁତ ଘଟଣାମାନ ସବୁ ଘଟେ। ଯିଏ ଏ ସହରକୁ ପସନ୍ଦ କରେ ଗୋଟେ ପ୍ରକାର ମୂର୍ଖ ହେଇଥାଏ, ନହେଲେ ଅନ୍ୟ ପ୍ରକାରର ପାଗଳ ହେଇଥାଏ।
ଦିଦି, ତୁ କେମିତି ଅଛୁ? ବାବା କେମିତି ଅଛନ୍ତି? 4 ବର୍ଷ ହେଲା ମୁଁ ଘରୁ ପଳେଇ ଗଲିଣି। ମୋ ଚିଠି ପାଇ ତୁ ଆଶ୍ଚର୍ଯ୍ୟ ହେଇଯାଇଥିବୁ ନା? ତୋ ଫୋନ୍ ନମ୍ବର ଚେଞ୍ଜ ହେଇଯାଇଛି, ସେଥିପାଇଁ ମୁଁ ତୋ ସାଙ୍ଗେ କଥା ହେଇପାରିନି।
ଆସିଯାଅ।
Thank you. ମୁଁ ଆସୁଛି। କୁଆଡ଼େ ଯିବି ଯିବନି?
ଶୀଘ୍ର ଶୀଘ୍ର ଆସ, ମୁଁ କିନ୍ତୁ ବାହାରିବି ଏବେ।
ହଁ ହଁ ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁଛି।
ଶୁଣ, ତମ ନିଶା ପାଇଁ ଟଙ୍କା ମୁଁ ସବୁଦିନ ଦିଏ ନା? ଆଜି ପର୍ଯ୍ୟନ୍ତ କେବେ ବି ମନା କରିନି ତମକୁ, ଠିକ ନା?
ହଁ।
କିନ୍ତୁ ତା ବଦଳରେ ତମକୁ ଗୋଟେ କାମ କରିବାକୁ ପଡ଼ିବ ମୋର।
ତମର କୋଉ କାମ ମୁଁ ଏମିତି କରିନି?
ଆଉ ଗୋଟେ କାମ କରିବାକୁ ପଡ଼ିବ।
ଆଉ ଗୋଟେ କାହାକୁ ମର୍ଡର?
ଯଦି କହିବେ ହଁ? ଭଉଣୀ ଆସୁଛି।
ଭଉଣୀ ଆସିଛି?
ଯଦି ସେ ଏଇଠି ରହିବା କଥା ଭାବିବ, ତାହେଲେ ଏଇ ସମ୍ପତ୍ତିର ଅଧା ମାଲିକ ସିଏ ହବ।
ନା ନା, ତମେ ଏତେ ନୃଶଂସ ହୁଅନି, ଭଲ ହବନି।
କାମଟା କରିବ କି ନାହିଁ କୁହ। ଯଦି କାମ କରିବ ତାହେଲେ ଡ୍ରଗ୍ସର ଖର୍ଚ୍ଚଟା ମୁଁ ଦେବି। କୁହ, କରିବ ନା ନାହିଁ?
ନା, ମୁଁ ଏଇଟା କରିପାରିବିନି। ମୁଁ ସତରେ ପାରିବିନି ଏଇଟା।
ଚନ୍ଦନ, ତମେ ଜାଣିଛ ମୁଁ ମୋ ସମ୍ପତ୍ତିର ଭାଗ କାହାକୁ ବି ଦେବିନି, ସେଥିପାଇଁ ମୁଁ ସବୁ କିଛି କରିବି।
ମୋ କଥା ଟିକେ ଶୁଣ।
ତମେ ମୋ କଥା ଶୁଣ। ଯଦି ତମେ ମୋ ଭଉଣୀର ମର୍ଡର କରିବନି, ତାହେଲେ ମୁଁ ତମର ସବୁ ଡକ୍ୟୁମେଣ୍ଟସ୍, ସବୁ ତଥ୍ୟ ପୋଲିସକୁ ଦେଇଦେବି। ଆଉ ତମର ଏତେ ଟଙ୍କା ନାହିଁ ଯେ ଜେଲରେ ବସିକି ନିଶା ଦ୍ରବ୍ୟ ଖାଇବ। I mean, police ଆଉ ନିଶା ଦ୍ରବ୍ୟ ଦିଟା ଯାକକୁ ସମ୍ଭାଳି ପାରିବ ତ ତମେ?
ନା, ମୁଁ ଜମା ତମର ଆଉ କାମ କରିବିନି, କେବେ ବି କରିବିନି।
ଠିକ ଅଛି, ଟଙ୍କାଟା ଫେରେଇ ଦିଅ ଆଉ ଚାଲିଯାଅ।
କେତେବେଳେ ଆସିବ ସେ?
ଆଜି ସନ୍ଧ୍ୟାବେଳେ।
ବେଶୀ କିଛି କେହି ଜାଣିବା ପୂର୍ବରୁ କାମଟା ହେଇଯିବା ଦରକାର। ଆଉ କାମଟା ହେଇଗଲେ କାଲି ଆହୁରି ଟଙ୍କା ଦେବି ମୁଁ ତମକୁ।
କେମିତି ଏ କାମଟା କରିବି?
ଭେରି ସିମ୍ପଲ, ତାକୁ ନେଇ ସପିଂ କରିବାକୁ ମୁଁ ଯିବି, ଆଉ ସେଇ ସମୟରେ ତମେ ଘରେ ଆସି ରହିଯିବ। ଆଉ ଫେରିଲା ପରେ ମୁଁ ତାକୁ ତା ରୁମକୁ ପଠେଇଦେବି। ଆଉ ସେତେବେଳେ ହିଁ, ବାଇ ଦ we, ଚାବିଟା ଆସି ମୋ ପାଖରୁ ନେଇଯାଅ। ଓକେ, କାମଟା ଯେମିତି ହେଇଯାଏ। ଆରେ, ତୁ ଏତେ ପତଳା କେମିତି ହେଇଯାଇଛୁ? ଦେଖିଲେ ତତେ ଦୁଃଖ ଲାଗୁଛି ମତେ। ଶୁଖିକି ପୁରା କଣ୍ଟା ହେଇଗଲୁଣି ତୁ। ଯାହା ବି ହଉ, ଏମିତିରେ ଏତେ ଦିନ ପରେ ତତେ ଦେଖିକି ମୁଁ ବହୁତ ଖୁସି ଅଛି।
ମତେ ବି ଭଲ ଲାଗୁଛି। ଯଦି ବାପାଙ୍କୁ ଦେଖିପାରିଥାନ୍ତି।
ବାବା ଯେ ଏମିତି ଚାଲିଯିବେ ଭାବିନଥିଲି ମୁଁ। ଖରାବେଳେ ପୁରା ସୁସ୍ଥ ଥିଲେ, ବାହାରକୁ ଗଲେ, ହଠାତ୍ ସନ୍ଧ୍ୟା 7ଟା ବେଳେ ଘରକୁ ଫେରିଆସି କହିଲେ ଯେ ତାଙ୍କୁ କୁଆଡ଼େ ଭଲ ଲାଗୁନି, ଶୋଇବାକୁ ଗଲେ ସେ। କିନ୍ତୁ ଏହି ଶୋଇବାଟା ଯେ ତାଙ୍କ ଶେଷ ନିଦ୍ରା ହବ, ସେଇଟା ଜାଣିନଥିଲି। ବହୁତ ବହୁତ ଚିନ୍ତା କରୁଥିଲେ ସେ ବିଷୟରେ। ପ୍ରକୃତରେ ତୁ ଚାଲିଯିବା ପରେ ନା ଘଣ୍ଟା ପରେ ଘଣ୍ଟା ବାହାରେ ବସିକି ଗପୁଥିଲେ। ରାତିରେ ଆସିକି ଡୋର ଖୋଲି ଦେଖନ୍ତି, ଭାବନ୍ତି ଯେ କାଳେ ତୁ ରୁମକୁ ଆସିଯାଇଥିବୁ, କିନ୍ତୁ ତୁ ଆସୁନା।
ବାପାଙ୍କ ମୃତ୍ୟୁର ପାଇଁ ବୋଧେ ମୁଁ ହିଁ ଦାୟୀ ଦିଦି। ଆଉ ମୋର ଭଲରେ ଦିନ ବି କଟିନି, ଆଉ ମୁଁ ବି ସେତେବେଳେ ଭଲ ନଥିଲି।
ସେ ଯାହା ହଉ, ଯାହା ହବା କଥା ହେଇଯାଇଛି, ଏବେ ଆଉ ସେସବୁ ଭାବି କିଛି ଲାଭ ନାହିଁ। ବାଇ ଦ we, ତୁ ବୋଧେ ତୋର କୌଣସି ଡ୍ରେସ୍ ଆଣିକି ଆସିନୁ। ଆମେ ଦୁହେଁ ଗୋଟେ କାମ କରିବା, ଚାଲ ସପିଂ ମଲ୍ ଯାଇ କିଛି କିଣି ଆଣିବା। କିନ୍ତୁ ମୋର ନା ଗୋଟେ କାମ ଅଛି। ଗୋଟେ କାମ କରିବା, ମୁଁ ବରଂ ସେ କାମଟା ସାରି ଦଉଛି, ତୁ ଯାଇକି ଏବେ ଟିକେ ଫ୍ରେଶ୍ ହେଇଯା, ତାପରେ ଆମେ ମିଶିକି ଚାଲିଯିବା। ତାପରେ ସେଠି ଯାଇକି ସପିଂ କରିକି ଖାଇକି ଫେରି ଆସିବା। କଣ କରୁଛୁ?
ଓ ବାବା, ଉଫ୍ ଉଫ୍, ଓ ଉଫ୍, ଲାଗୁନି।
କଣ କିରେ, ତୁ କୋଉଠି?
ଦିଦି, ମୋ ଗୋଡରେ ଟିକେ ଲାଗିଯାଇଛି, ମୁଁ ଘରୁ ବାହାରକୁ ବାହାରି ପାରୁନି। ଆଚ୍ଛା ଶୁଣ ନା, ଗୋଟେ ଅସୁବିଧା ହେଇଯାଇଛି। ଗୋଟେ ଚୋର ନା ଘରେ ପଶି ଆସିଛି, ଆଉ ମୁଁ ତାକୁ ଏମିତି ମାରିଲି, ସେ ଲୋକଟା ମରିଯାଇଛି।
ହେଁ, ଏ କଣ କହୁଛୁ?
ଦିଦି, ତୁ ଜଲ୍ଦି ଚାଲିଆ, ମତେ ବହୁତ ଡର ଲାଗୁଛି।
ରହ ରହ, ତୁ କିନ୍ତୁ ତାକୁ ଛୁଇଁବୁନି, ମୁଁ ଆସୁଛି। କୋଉଠି?
ସେଇଠି।
ହେ ଭଗବାନ, ଇଏ ତୁ କଣ କଲୁ? ଇଏ ତ ପୋଲିସ କେସ୍ ହେଇଯିବ।
ନାଇଁ ଦିଦି, ପୋଲିସକୁ ଖବର ଦେନି, ନହେଲେ ସେ ଆଉ ଥରେ ମତେ ଧରିକି ନେଇଯିବ।
ପୁଣି ଥରେ ଧରି ନେଇଯିବେ ମାନେ? ତତେ ଆଗରୁ କେବେ ଧରି ନେଇଥିଲେ ନା କଣ?
ସେ ଅନେକ କଥା ଅଛି ଦିଦି, ମୁଁ ସେ କଥା ପରେ କହିବି ତତେ। ତୁ ଏବେ ପୋଲିସକୁ କଲ୍ କରନା।
ତୁ ତ ଅସମ୍ଭବ କଥା କହୁଛୁ। ତୁ ଜଣକୁ ମର୍ଡର କରିଛୁ, ପୋଲିସକୁ ନ କହିଲେ ଲାଶକୁ ଏଠୁ କେମିତି ବାହାର କରିବା?
ଚାଲ ନା ଦିଦି, ୟାକୁ କୋଉଠି ଫୋପାଡ଼ି ଆସିବା।
କୋଉଠି ପକେଇଦବା?
ଚାଲ ନା ଦିଦି, ଆପାର୍ଟମେଣ୍ଟର ଛାତ ଉପରୁ ତଳ ପକେଇଦବା। ଲୋକମାନେ ଭାବିବେ ଚୋରି କରିବା ପାଇଁ ଆସିଥିଲା ଆଉ ତଳେ ପଡ଼ିଗଲା।
ବାବା, ତୁ ତ ଭଲ କ୍ରିମିନାଲ ଭଳିଆ କଥା କହୁଛୁ। କ୍ରିମିନାଲ ମାନଙ୍କ ସହିତ ମିଶି ଯାଇଛୁ କି? ତାହେଲେ ତତେ କଣ ସେ
ଦିଦି।
ହଁ, ହେଇପାରେ ସେ କ୍ରିମିନାଲ ନ ହେଇଥିବ, ହୁଏତ ତୋ ପାଖକୁ ଆସିଥିବ ଆଉ ତୁ ତାକୁ ମର୍ଡର କରିଦେଇଛୁ, ନହେଲେ ଆଗରୁ ତ କେବେ ଆସେନି।
ଦିଦି, ତମେ କଣ କହୁଛ? ଏଇ ଲୋକକୁ ମୁଁ ଚିହ୍ନିନି।
ତାହେଲେ ତୁ ମର୍ଡର କଲୁ କାହିଁକି?
ମୁଁ ମର୍ଡର କରିନି ଦିଦି, ଏଇଟା ଗୋଟେ ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ? ହଁ, ଆକ୍ସିଡେଣ୍ଟ। ତତେ ପୋଲିସରେ ଦବାକୁ ପଡିବ। ତୁ ତ ଗୋଟେ କ୍ରିମିନାଲ, ପୁଣି ମୋ ଭଉଣୀ। ମୁଁ ବିଶ୍ୱାସ କରିପାରୁନି ତୁ ସମ୍ପତ୍ତି ପାଇଁ ଏଠିକି ଆସିଥିଲୁ।
ତମେ କଣ କହୁଛ ଦିଦି? ଗୋଟିଏ ଘରେ ରହିବି ମାନେ? ତୁ କଣ ଭାବୁଛୁ ମୁଁ ଘରେ ଏଠି ସମ୍ପତ୍ତି ନବାକୁ ଆସିଛି? କିନ୍ତୁ ଏଇଟା ମନେ ରଖ, ଏଇ ସମ୍ପତ୍ତିର ଅଧା ମାଲିକାଣୀ ହେଲି ମୁଁ।
କୋଉ ମାଲିକାଣୀ? କୋଉ ମାଲିକାଣୀ ତୁ? ତୋର କୌଣସି ଭାଗ ନାହିଁ, ବାପା ତତେ କିଛି ଦେଇନାହାନ୍ତି।
ମିଛ କଥା।
ହଁ,
ମିଛ କଥା, ମିଛ କଥା।
ଏଇ, କିଏ ତୁ?
ଦିନ ପରେ ଦିନ ମତେ ନିଶା ଦେଇ ଯେତେବେଳେ ସବୁ ଖରାପ କାମ କରୁଥିଲ, ସେତେବେଳେ ତ ଚିହ୍ନି ପାରୁଥିଲ, ଆଉ ଏବେ ମତେ କହୁଛ କିଏ?
ଦିଦି, ତୁ ଚିହ୍ନିଛୁ ୟାକୁ?
କିଏ? କିଏ ଚିହ୍ନିଛି ୟାକୁ? ମିଛ କଥା କହୁଛି, ମୁଁ ଆକୁ ଚିହ୍ନିନି କି ଜାଣିନି।
କଣ?
Drug addicted.
ତୁ କେମିତି ଜାଣିଲୁ ସେ ଡ୍ରଗ୍ସ ନିଏ?
ସେ ମାନେ
ସିଏ କେମିତି ଜାଣିବନି? ସିଏ ହିଁ ତ ସବୁର ମୂଳ। ମତେ ଦିନ ପରେ ଦିନ ଡ୍ରଗ୍ସ ନିଶା ଦେଇ ଆଉ ମତେ ଟଙ୍କା ଦେଇ ସବୁ ଖରାପ କାମ କରେଇଛ। ଶେଷରେ ତମ ବାପାଙ୍କୁ ବି ମୋ ହାତରେ ମର୍ଡର କରେଇଛ। ଆଉ ସେସବୁ କରିଛ ତ କେବଳ ସମ୍ପତ୍ତି ଲୋଭରେ। ଶେଷରେ ମୋ ଦ୍ୱାରା ତମ ବାପାଙ୍କୁ।
ଆଉ ପଦେ କଥା କହିବୁନି, କହିଦଉଛି।
ଦିଦି, ତା ମାନେ ତୋ ବାପାଙ୍କୁ? ଛି!
ହଁ ହଁ, ମୁଁ ମାରିଛି। ମୋର ଆଉ ସମ୍ପତ୍ତି ଭିତରେ ଯିଏ ବି ଆସିବ ତାକୁ ମୁଁ ମାରିଦେବି।
ଛି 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 ଦିଦି, ତୁ ଛି! ତୋ ସମ୍ପତ୍ତି ନେଇ ତୁ ହିଁ ଏଠି ରହ। ତୋ ସାଥିରେ ମୁଁ ଗୋଟେ ବି ମୁହୂର୍ତ୍ତ ରହିବିନି। ମୁଁ ଭାବିଥିଲି ମୁଁ ହିଁ ଖରାପ, ମତେ ଚୋରି ଚାରି କରିକି ଦିନ ବିତେଇବାକୁ ପଡୁଥିଲା। ହେଲେ ମୁଁ ତ ଦେଖୁଛି ତୁ ହିଁ ମୋଠୁ ବି ଅଧିକ ଖରାପ। ମୁଁ ଏବେ ହିଁ ଚାଲିଯିବି, ମୁଁ ଏବେ ହିଁ ଏଠୁ ପଳେଇଯିବି।
ମୁଁ ବି ଯିବି, ପୋଲିସକୁ ଯାଇ ସବୁ ସତ କଥା କହିଦେବି। ତୋର ମୁଖଟା ମୁଁ ଖୋଲିଦେବି।